Reporters Today, Odisha's fastest growing web news channel.
ରାଜ୍ୟ ସରକାର ଗରିବ ଲୋକଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦେବାକୁ ଗୋଟିଏ ପରେ ଗୋଟିଏ ଯୋଜନା ଆରମ୍ଭ କରୁଛନ୍ତି। କିନ୍ତୁ ସେହି ଯୋଜନା ଗୁଡ଼ିକ କେତେ ଦୂର ଗରିବ ଲୋକଙ୍କ ପାଖରେ ପହଞ୍ଚି ପାରୁଛି କି ନାହିଁ, ତା ରାଜ୍ୟ ସରକାରଙ୍କ ପାଖରେ ନାହିଁ ହିସାବ। ଏସବୁ ଯୋଜନା ଖାଲି ଫାଇଲରେ ହିଁ ସୀମିତ ରହିଯାଉଛି। ବାସ୍ତବ କ୍ଷେତ୍ରରେ ଗରିବ ଲୋକଙ୍କ ପାଖରେ ଏହି ଯୋଜନା ସଠିକ୍ ରୂପେ ପହଞ୍ଚି ପାରୁନାହିଁ। ଏଭଳି ଘଟଣା ଦେଖିବାକୁ ମିଳିଛି ଘଟଗାଁ ବ୍ଲକ ବଡ଼ଜାମୁପଶି ଗାଁର ବେହେରା ସାହିରେ। ବେହେରା ସାହିରେ 30ରୁ 40 ପରିବାର ବସବାସ କରନ୍ତି। ଡମ ସମ୍ପ୍ରଦାୟ ହୋଇଥିବାରୁ ସେମାନେ ବାଉଁଶରେ କୁଲା, ଟୋକେଇ ଆଦି ତିଆରି କରି ପରିବାର ପ୍ରତିପୋଷଣ କରନ୍ତି। ଭଙ୍ଗା ଚାଳ ଘରେ ବିପଦ ସଂକୁଳ ଅବସ୍ଥାରେ ଜୀବନ ଅତିବାହିତ କରୁଛନ୍ତି। ଏପରିକି ସାହିରେ କିଛି ଲୋକ ରାସନ କାର୍ଡ ମଧ୍ୟ ପାଇନାହାନ୍ତି। ଏନେଇ ସାହିବାସୀ ବହୁବାର ୱାର୍ଡ ମେମ୍ବରଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ଏନେଇ ଲୋକମାନଙ୍କୁ ସାନ୍ତ୍ୱନା ଦେବାକୁ ଯାଇ କେତେକ କୁଜି ନେତା ଓ ପ୍ରଶାସନ ମଧୁର କଣ୍ଠରେ କହିଛନ୍ତି ଯେ ତୁମେମାନେ ନିଶ୍ଚିତ ରୁହ, ସିରିଏଲ ଆସିଲେ ରାସନ କାର୍ଡ ଦିଆଯିବ। ତେବେ ଏଠି ସରକାର କରୁଛି କ'ଣ, ଜନସାଧାରଣରେ ପ୍ରଶ୍ନ ସୃଷ୍ଟି କରିଛି।
ସରପଞ୍ଚ ଆମେ ଜଣେଇଥିଲୁ, କିନ୍ତୁ ଆମର ପାଇନୁ। କେବେ ପାଇବ ବୋଲି ସେଇଟା କହିନାହାନ୍ତି। ଆବଶ୍ୟକ ସେମାନେ ଖାଲି କହିଛନ୍ତି ପାଇବ ବୋଲି କହୁଛନ୍ତି, ଆଉ କିଛି ନାହିଁ। ଏମିତି ଖଟିକିରି ଆମେ ଦିନ ମଜୁରୀ କରିକିରି ସେମିତି ଚଳୁଛୁ, ଆଉ କିଛି ନାହିଁ। ଏମିତି ଖଟି ମଜୁରୀ ସେମିତି ଖଟିକିରି ସେମିତି ଖାଉଛୁ, ଆଉ କିଛି ନାହିଁ। ଆମର ତ କିଛି ମିଳୁନି, କିଛି ଇଏ ହେଉନି।
ପାଠିଆ, ଡାଲା, ନଡ଼ିଆ, କୋଲା ଏସବୁ କରିକି ଚଳୁଛୁ।
ସେମାନେ ଅଲରେଡ଼ି ଆମର ସିରିଏଲ୍ ଚାଲିଛି, ଯେତିକି ପର୍ଯ୍ୟନ୍ତ ଯାଇଛି ସେମାନେ ପାଇଯାଇଛନ୍ତି। ୟା ପରେ ନେକ୍ସଟ ପିରିୟଡ଼ ପୁଣି ଆଉ ଥରେ ଆସିବ, ସେଇ ପିରିୟଡ଼ରେ ସେମାନେ ପାଇଯିବେ। ଆଉ ଆଶା ତ ହେଉଛି ମୁଁ 2-3 ମାସ ଭିତରେ ହେଇଯାଇପାରେ। ବର୍ଷା ଦିନ ତ ସରିଯିବ, ଇଏ ବର୍ଷା ଦିନ ସରିଯିବ। ବର୍ଷା ଦିନ ସରିଲା ପରେ ଯେତିକି ଯୋଉ ଘର ଗୁଡ଼ାକ ଆରମ୍ଭ ହେଇଯାଇଛି ସେଗୁଡ଼ାକ ସରିଯିବ ଅଲରେଡ଼ି। ସରିଗଲା ପରେ ୟା ପରେ ପୁଣି ଆଉ ଥରେ ଆସିବ।
ଘଟଗାଁରୁ ଅମରେନ୍ଦ୍ର ଦେହୁରୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।